ଦେଶରେ ବଢୁଥିବା ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଡିଜିଟାଲ ଠକେଇ ଉପରେ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଏହି ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇ ସରକାର କହିଛନ୍ତି, ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଠକେଇ ରୋକିବା ପାଇଁ ସରକାର ସର୍ବଭାରତୀୟ ସ୍ତରରେ ବାୟୋମେଟ୍ରିକ୍ ସିମ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସନ୍ଦେହଜନକ କାରବାରରେ ବ୍ୟବହୃତ ହେଉଥିବା ସିମ୍ କାର୍ଡଗୁଡ଼ିକୁ ତୁରନ୍ତ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯେଉଁ ଡିଭାଇସରେ ସିମ୍ ଥିବ, କେବଳ ସେହି ଡିଭାଇସରେ ହିଁ ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ କାମ କରିବ। ଏହାଦ୍ୱାରା ଅପରାଧୀମାନେ ଅଲଗା ସିମ୍ ବ୍ୟବହାର କରି ଅନ୍ୟ ନମ୍ବରରୁ ଆପ୍ ଚଳାଇବା ସମ୍ଭବ ହେବ ନାହିଁ। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ, ଯଦି କୌଣସି ବ୍ୟାଙ୍କ କାରବାର ସନ୍ଦେହଜନକ ଜଣାପଡ଼େ, ତେବେ ବ୍ୟାଙ୍କ ଖାତାରୁ କଟିବାକୁ ଥିବା ଟଙ୍କାକୁ ଅଳ୍ପ ସମୟ ପାଇଁ ଅଟକାଇ ଦିଆଯିବ। ଏହାଦ୍ୱାରା ଠକେଇର ଶିକାର ହୋଇଥିବା ବ୍ୟକ୍ତି ନିଜ ଟଙ୍କା ଫେରି ପାଇବା ପାଇଁ ସୁଯୋଗ ପାଇବେ। ଟେଲିକମ୍ ବିଭାଗ, ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଳିତ ଭାବେ ଏହି ବ୍ୟବସ୍ଥା ଉପରେ କାମ କରୁଛନ୍ତି। ଗୃହ ମନ୍ତ୍ରାଳୟ ସୁପ୍ରିମକୋର୍ଟଙ୍କୁ ଜଣାଇଛି ଯେ ବିଶେଷ କରି ଡିଜିଟାଲ ଆରେଷ୍ଟ ମାମଲାରେ ସମ୍ପୃକ୍ତ ଥିବା ପ୍ରାୟ 9400 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚିହ୍ନଟ କରାଯାଇ ବନ୍ଦ କରାଯାଇଛି। ଠକେଇ ସମ୍ପର୍କିତ ତଥ୍ୟ ମାଗିବା ମାତ୍ରେ ତୁରନ୍ତ ଯୋଗାଇ ଦେବାକୁ ଟେଲିକମ୍ କମ୍ପାନୀ ଓ ପିଓଏସ୍ ଏଜେଣ୍ଟମାନଙ୍କୁ କଠୋର ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।